ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟରେ ମିଳୁଥିବା ଭଳି ପୁରା କ୍ରିସ୍ପି ଆଉ କୁରକୁରିଆ ଗୁପଚୁପ୍ର ରେସିପି ସେୟାର କରିବି। ଗୋଟିଏ ସିମ୍ପଲ୍, ବହୁତ ସହଜ ପ୍ରଣାଳୀ, ପରଫେକ୍ଟ ଭାଗମାପ ସହିତ ସହଜ ପ୍ରଣାଳୀରେ ଏଇ ଗୁପଚୁପ୍ର ରେସିପିଟା ସେୟାର କରିବି। ତା ସହିତ ଆମର ଚଟପଟା ଆଳୁ ମସଲା ସହିତ ଆଉ ଖଟା ପାଣିଟା କିପରି ପ୍ରସ୍ତୁତ କରିବେ, ସେଇଟା ବି ମୁଁ ଏଥିରେ ସେୟାର କରିଛି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଗୋଟେ ବଢ଼ିଆ ରେସିପିଟେ, ସମସ୍ତଙ୍କର ପ୍ରିୟ ରେସିପିଟେ ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ଏଠି ମୁଁ ନେଇ ନେଇଛି ଗୋଟେ ଗିନାରେ ଅଧ ଗିନା ସୁଜି ନେଇଛି। ଏଠି ଛୋଟ ଦାନା, ମାନେ ପତଳା ଦାନା ବାଲା ସୁଜି ନିଅନ୍ତୁ କିମ୍ବା ମୋଟା ଦାନା ବାଲା ସୁଜି ନିଅନ୍ତୁ, ବଡ଼ ଦାନା ବାଲା କିଛି ଅସୁବିଧା ନାହିଁ, ଯେକୌଣସି ସୁଜି ଆପଣ ଏଠି ୟୁଜ୍ କରିପାରିବେ। ତ ଅଧେ ଗିନା ସୁଜି ପାଇଁ ମୁଁ ଏଠି ବ୍ୟବହାର କରିଛି 2ଟି ବଡ଼ ଚାମଚ ଅଟା। ଅଟା କିମ୍ବା ମଇଦା ବି ଆପଣ ଏଠି ବ୍ୟବହାର କରିପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏଥିରେ କିନ୍ତୁ ଆମେ ଟୋଟାଲି ଲୁଣ ଆଡ଼୍ କରିବାନି। ତ ଆପଣ ମନେ ରଖିବେ, ଟୋଟାଲି ଗୁପଚୁପ୍ର ଡୋରେ ଲୁଣ ଆଡ଼୍ ହୁଏନି। ବର୍ତ୍ତମାନ ସେଇ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମାପିକି ସେତିକି ପରିମାଣର ଏଠି ପାଣି ମୁଁ ଦେଇଛି। ଆଉ ପାଣିଟା ମୁଁ ହାଲକା ଉଷୁମ କରିନେଇଛି। ମନେ ରଖିଥିବେ, ଥଣ୍ଡା ପାଣି ଏଥିରେ ୟୁଜ୍ କରିବେନି। ପାଣିଟା ଯାହାହେଲେ ବି ହାଲକା ଟିକେ ଉଷୁମ କରିନେବେ, ତାପରେ ଏଠି ୟୁଜ୍ କରିବେ। ବର୍ତ୍ତମାନ ପାଣି ଦେଲା ପରେ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେଲି। ତ ଆପଣଙ୍କୁ ଦେଖିଲେ ଲାଗୁଥିବ ଯେ ଡୋଟା ପାଣିଆ ହେଇଛି, କିନ୍ତୁ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ଘୋଡ଼େଇକି ଆପଣ ରଖିଦିଅନ୍ତୁ। ସୁଜି ସବୁ ପାଣି ଟାଣି ନେବ। ତଥାପି ଯଦି ଲାଗୁଛି ଯେ ନାଇଁ କି ଡୋଟା ପାଣିଆ ହେଉଛି, ତାହେଲେ ପଛରେ ଆପଣ ଆହୁରି 2 ବଡ଼ ଚାମଚ ସୁଜି ଏଥିରେ ଆଡ଼୍ କରିପାରିବେ। ତ ମୋର ଡୋର୍ ମାନେ ଡୋ ପାଇଁ ଯେତିକି ପାଣି ୟୁଜ୍ କରିଥିଲି, ତ ଏଇଟା ମୋର ପୁରା ପରଫେକ୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଚକଟି ନେଲି ପ୍ରାୟ ଅଧଘଣ୍ଟା ପରେ। ତାପରେ ଏଥିରେ ଭଲ ଭାବରେ ଚକଟିକି ପୁରା ଶେଷରେ ମୁଁ ଏଠି ଦେଇଦେଲି ଗୋଟେ ଚାମଚ ତେଲ। ଆଉ ତେଲ ଦେଲା ପରେ ପୁଣି ଥରେ ଭଲ ଭାବରେ ଏହାକୁ ଚକଟି ନେଲି। ବର୍ତ୍ତମାନ ଏହାକୁ ଘୋଡ଼େଇକି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିଦେବା। ତାପରେ ଚାଲନ୍ତୁ, ଏଠି ପ୍ରସ୍ତୁତ କରିନେବା ଆମର ଖଟା ପାଣି। ତ ଏଠି ଖଟା ପାଣି ପାଇଁ ମୁଁ ଆଗରୁ ହିଁ 2-4 ଘଣ୍ଟା ତେନ୍ତୁଳିକୁ ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଆଉ ତାକୁ ଚିପୁଡ଼ିକି ତା'ର ରସ ଭଲ ଭାବରେ ଏଠି ବାହାର କରିନେଇଛି। ତାକୁ ବର୍ତ୍ତମାନ ଛାଣିନେଲି ଆଉ ଗୋଟେ ଜାଗାରେ। ତ ଏଠି ତେନ୍ତୁଳିର ରସଟାକୁ ଭଲ ଭାବରେ ଛାଣି ସାରିଲା ପରେ ପୁଣି ଥରେ ଏଥିରେ ପାଣି ଆଡ଼୍ କରିନେଲି, ପ୍ରାୟ ଗୋଟେ ବଡ଼ ଗିନା। ତାପରେ ଆମେ ଏଥିରେ ଆଡ଼୍ କରିନେବା କିଛି ମସଲା। ତ ଆଗରୁ ମୁଁ ଏଠି ଧନିଆ ପତ୍ର ଚଟଣି ବନେଇକି ରଖିଥିଲି। ଏଇ ଧନିଆ ପତ୍ରରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଦେଇକି ବାଟିଛି। ତାପରେ ଏଠି ଗୋଟେ ମସଲା ପାଉଡ଼ର ୟୁଜ୍ କରିଛି, ଯେଉଁଥିରେ ମୁଁ ଧନିଆ, ଜିରା ଆଉ ମହୁରିକୁ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିଛି। ତାପରେ ଏହି ତେନ୍ତୁଳି ପାଣିରେ, ଖଟା ପାଣିରେ ମୁଁ ଦେଇଦେଲି ଲୁଣ, ଅଳ୍ପ ଟିକେ ବିଟ୍ ଲୁଣ ଆଉ ପ୍ରସ୍ତୁତ କରିକି ରଖିଥିବା ଧନିଆ ପତ୍ର ଚଟଣି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ ଚାଟ୍ ମସଲା ଆଉ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ମୁଁ ଧନିଆ ପତ୍ରରେ ଅଲରେଡ଼ି କଞ୍ଚା ଲଙ୍କା ମୁଁ ବାଟିଥିଲି, ତ ଆପଣଙ୍କୁ ଯେତେ ରାଗ ଦରକାର ସେଇ ହିସାବରେ ଆପଣ ରାଗ ଏଠି ଦେବେ। ତାପରେ ଏଠି ଯେଉଁ ପ୍ରସ୍ତୁତ କରିକି ରଖିଥିଲି ଆମର ଚଟପଟା ଗୋଟେ ମସଲା, ସେଇ ମସଲାଟା ମୁଁ ଏଥିରେ ଆଡ଼୍ କରିନେଲି। ଏଇ ମସଲା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ଆପଣ ବି ଏଇ ମସଲାକୁ ଥରେ ନିଶ୍ଚୟ ଦିଅନ୍ତୁ ଖଟା ପାଣିରେ, ନହେଲେ କିମ୍ବା ଜିରାକୁ ବାଟିକି ବି ଡ୍ରାଏ ରୋଷ୍ଟ କରିକି ଜିରା ଗୁଣ୍ଡ ବି ଦେଇପାରିବେ। ତାପରେ ଆମର ଏଠି ଓଡ଼ିଆ ଫ୍ଲେଭର୍ ଆଣିବା ପାଇଁ ଦେଇଥିଲି ଗୋଟେ ଆମ୍ବୁଲର ଖଣ୍ଡ, ଯାହାଦ୍ୱାରା ବାସ୍ନାଟା ବହୁତ ଭଲ ଲାଗେ, ସେଟା ମୁଁ ଦେଇଛି। ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ତାପରେ ଏଇଠି ଆଳୁ ମସଲା ବନେଇବା ପାଇଁ 3ଟି ସିଝା ଆଳୁକୁ ଭଲ ଭାବରେ ଚକଟି ଦେଇଥିଲି। ତାପରେ ଦେଇଦେଲି ମଟର ଛୁଇଁକୁ ସିଝେଇକି ରଖିଥିଲି, ଗ୍ରୀନ୍ ମଟରକୁ। ତ ମୁଁ ଏଇଠି ସେଇ ଗ୍ରୀନ୍ ମଟର ହିଁ ୟୁଜ୍ କରିଛି। ତାପରେ ଏଥିରେ ଦେଇଦେଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ବାଦାମ ବି ଭାଜିକି ଦେଇପାରିବେ କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ଆଲୁ ଭୁଜିଆ ହେଉ, ମିକ୍ସଚର୍ ହେଉ, ଏଥିରେ ପକାଇ ପାରିବେ, ଯାହାଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଇ ଯେଉଁ ଧନିଆ ପତ୍ରର ଚଟଣିଟା ମୁଁ ପ୍ରସ୍ତୁତ କରିକି ରଖିଥିଲି, ସେଇଟା ବି ଏଥିରେ ଦେଇଦେଲି ପ୍ରାୟ 2-3 ଚାମଚ। ତାପରେ ଯେଉଁ ଗୁଣ୍ଡ ମସଲାଟା ମୁଁ ପ୍ରସ୍ତୁତ କରିଥିଲି, ସେଥିରୁ ଦେଇଦେଲି ଗୋଟେ ଚାମଚ। ତାପରେ ଏଠି ଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଏଠି ଦେଇଦେଲି ଚାଟ୍ ମସଲା। ବର୍ତ୍ତମାନ ଏଇ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଗୁପଚୁପ୍ ପାଇଁ ଆମର ଆଳୁ ମସଲା ଏଠି ପୁରା ରେଡ଼ି ହେଇଯାଇଛି। ତ ଏଠି ଆଳୁ ମସଲା ଏବଂ ଖଟା ପାଣି ଦୁଇଟା ଏଠି ମୁଁ ରେଡ଼ି କରିନେଲି। ତେବେ ଚାଲନ୍ତୁ, ଗୁପଚୁପ୍ ଗୁଡ଼ିକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ହେଇଯାଇଛି ଆଉ ଗୁପଚୁପ୍ର ଯେଉଁ ଅଟାଟା ମୁଁ ରେଡ଼ି କରି ରଖିଥିଲି, ସେଇଟା ପୁରା ସେଟ୍ ହେଇଯାଇଛି। ତ ପୁଣି ଥରେ ଭଲ ଭାବରେ ଚକଟି ନେଲି। ତ ଆପଣ ଦେଖୁଥିବେ, ଏଇଟା ଟୋଟାଲି ସଫ୍ଟ ହେଇନି, ଟିକେ ହାର୍ଡ଼ ଅଛି।
ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛୋଟ ଗୁଳା ଏଠି ରେଡ଼ି କରିନେଲି। ତ ଏଇଠି ମୁଁ ବେଶୀ ଛୋଟ କରୁନି, ଯେହେତୁ ଘରେ ବନାଉଛି, ତ ବଡ଼ ବଡ଼ ସାଇଜ୍ର ହିଁ ଗୁପଚୁପ ଏଠି ମୁଁ ବନେଇଛି। ତ ଆପଣଙ୍କ ସାଇଜ୍ ହିସାବରେ, କେଉଁ ସାଇଜ୍ର ଗୁପଚୁପ ବଡ଼ ଛୋଟ, ସେଇ ହିସାବରେ ଗୁଳା ଆପଣ ନେବେ। ନେଇକି ତାପରେ ୟାକୁ ଚାରିଆଡ଼ୁ ସମାନ କରିକି ବେଲିବା ପାଇଁ ଚେଷ୍ଟା କରିବେ। ଯଦି ଗୋଟେ ସାଇଡ଼୍ ମୋଟା କିମ୍ବା ଗୋଟେ ସାଇଡ଼୍ ପତଳା ଏମିତି ରହିଲା ମାନେ ଗୁପଚୁପଟା ଠିକ୍ଠାକ୍ ଚାରିଆଡ଼ୁ ଫୁଲିବନି। ତ ଏଇ ଦେଖନ୍ତୁ, ମୁଁ ଏହିପରି ଭାବରେ ବେଲି ନେଲି। ତ ତାପରେ ଆମେ ଏହାକୁ ଫ୍ରାଏ କରିବା। ପ୍ରଥମେ ତେଲକୁ ଗୁପଚୁପ ଫ୍ରାଏ କରିବେ ମାନେ ପରଫେକ୍ଟ ତା'ର ହିଟ୍ ହେଉଛି, ତାକୁ ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ତେଲଟାକୁ ଗରମ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବେ ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୁପଚୁପ ଗୁଡ଼ିକୁ ଫ୍ରାଏ କରିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି, ତାହେଲେ ଗୁପଚୁପ କ୍ରିସ୍ପି ହେଇଯିବ, ଲାଲ ଲାଲ ବି ହେଇଯିବ, କଲର୍ ବି ଭଲ ଆସିବ, କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ କୁରକୁରା ରହିବନି। ଅଳ୍ପ ସମୟ ଭିତରେ ହିଁ, ପ୍ରାୟ 15-20 ମିନିଟ୍ ଭିତରେ ସେଇଟା ପୁରୀ ଟାଇପ୍ର ନରମ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ଟା ଧ୍ୟାନ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୁପଚୁପ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଚେଷ୍ଟା କରିବେ। ତ ଏଇଠି ଗୁପଚୁପ ଗୁଡ଼ିକ ମୁଁ ଏଠି ଦେଖନ୍ତୁ, ଭଲ ଭାବରେ ଏଠି ଫ୍ରାଏ ହେଇଯାଇଛି। ମୁଁ ଏଠି ରେଡ଼ି କରିନେଲି। ତ ଗୁପଚୁପକୁ ଦେଖିକି ଜାଣିପାରୁଥିବେ ଆପଣ କେତେ କ୍ରିସ୍ପି ହେଇଛି। ତ ଆମର ଏଇଠି ଗୁପଚୁପ ବି ରେଡ଼ି, ଖଟା ପାଣି ରେଡ଼ି ଆଉ ଆଳୁ ମସଲା ବି ରେଡ଼ି। ତ ଏଇଠି ଦେଖନ୍ତୁ, ଗୋଟେ ଗୁପଚୁପ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ତ ଆପଣ ବି ଗୁପଚୁପକୁ ଥରେ ଏଇଭଳି ପ୍ରୋସେସ୍ରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଗୁପଚୁପର ଅନ୍ୟ ରେସିପି ମଧ୍ୟ, ଆହୁରି ସିମ୍ପଲ୍ ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।